ସମସ୍ତେ ମୋତେ ଇନଷ୍ଟାରେ ମେସେଜ୍ କରୁଛନ୍ତି, DM କରୁଛନ୍ତି, ଦିଦି ଆଜି କାଲି ଭିଡ଼ିଓ କାହିଁକି ଆସିନି? ମୁଁ ଜାଣିପାରୁନି ହେଇଛି ବୋଲି ଭାବୁଛନ୍ତି ମନରେ କି ଦିଦିଙ୍କର କ'ଣ ହେଇଛି, କାହିଁକି ଭିଡ଼ିଓ ବନଉନାହାନ୍ତି, କାହିଁକି ଭିଡ଼ିଓ ଆସିନି। ମୋର ଟିକେ ଦେହ ଏବେ ଖରାପ ଚାଲିଛି ଆଉ ବ୍ଲଡ଼ ପ୍ରେସର୍ ବି ଲୋ ହେଇଯାଇଥିଲା, ତ ମୁଁ ଏବେ ମାନେ ଷ୍ଟେବଲ୍ ନାହିଁ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। କିନ୍ତୁ ଆଜି ଟିକେ ମୋତେ ବେଟର୍ ଫିଲ୍ ହେଉଛି, କାହିଁକି ନା ଆପଣମାନେ ଏତେ ସାରା DM କରିକି ମୋତେ ଫିଲ୍ କରିଲେଣି କି ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ମିସ୍ କରୁଛନ୍ତି, ତ ଆପଣମାନଙ୍କର ସେଇ ଭଲ ପାଇବା ଏନର୍ଜେଟିକ୍ ମୋତେ ଫିଲ୍ କରାଉଛି। ସେଥିପାଇଁ ଆଜି ମୋତେ ଟିକେ ବେଟର୍ ଫିଲ୍ ହେଲା। ତ ମୁଁ ଭାବିଲି ଆଜି ମୋ ରୁମ୍ର ଟିକେ ହୁଲିଆ ଚେଞ୍ଜ କରିବି। ସେଥିପାଇଁ ଆଜି ମୁଁ ରୁମ୍ ସଜାଡ଼ିବା ପାଇଁ ଟିକେ ମାଇଣ୍ଡ ସେଟ୍ କରିଛି, କାହିଁକିନା ରୁମ୍ଟା ବହୁତ ଗନ୍ଧିଆ ହେଇକି ପଡ଼ିଛି। ଚେଞ୍ଜ କଲା ଟାଇମ୍ରେ ମୁଁ ଆପଣମାନଙ୍କ କମେଣ୍ଟର କିଛି କିଛି କୋଶ୍ଚିନ୍ ଯେଉଁଟା ମାଇଣ୍ଡରେ ଅଛି ବଟ୍ ନାଁ ମନ ନାହିଁ, କିନ୍ତୁ ଆପଣମାନଙ୍କର ଆନ୍ସର୍ ଦେଲା ପରେ ଆପଣମାନେ ଜାଣିପାରିବେ ମୁଁ କାହା କାହା କୋଶ୍ଚିନ୍ର କ'ଣ ଆନ୍ସର୍ ଦେଉଛି। ତ ଡେରି ନକରି ଚାଲନ୍ତୁ ମୁଁ ମୋ କାମ ଆରମ୍ଭ କରିବି, ଆଉ ତା ସହିତ ମୁଁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ବି ସେଇଠି ବସିକି ଦେବି। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇ ଜାଗାରୁ ଭିଡ଼ିଓ ସୁଟ୍ କରିବାର ରିଜନ୍ ହେଉଛି, ମୋତେ ଜଣେ କମେଣ୍ଟରେ କହିଥିଲେ କି ଦିଦି ତମେ ମୋତେ ଟିକେ ଦେଖାଅ ବୋଲି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଫଟୋ, ମାନେ ଭାଇଙ୍କର all time favourite picture. And ତାପରେ ଆପଣମାନଙ୍କ ଭାଇଙ୍କର ଆଜି ଗଡରେଜ ଦେଖିବା, ଡ୍ରେସ୍କୁ କେତେ ସୁନ୍ଦର ଭାବରେ ସେ ସଜାଡ଼ିକି ରଖିଛନ୍ତି। ଚାଲନ୍ତୁ। ଇଏ ହେଉଛି ଭାଇଙ୍କର ଗଡରେଜ, ତ ବହୁତ ସୁନ୍ଦର ଭାବରେ ସଜଡ଼ା ହେଇଛି, କେତେ ଗନ୍ଧିଆ କରିକି ରଖିଛନ୍ତି। ବାପରେ, ଏତେ ଡ୍ରେସ୍ କିଏ ପିନ୍ଧେ? ଆପଣମାନଙ୍କ ଭାଇ। ତ ଆପଣମାନେ ସବୁବେଳେ କହୁଥିଲେ ଦିଦି ସାଉଣ୍ଡ ପ୍ରୋବ୍ଲେମ୍ ଆସୁଛି, ସାଉଣ୍ଡ ପ୍ରୋବ୍ଲେମ୍ ଆସୁଛି। I Hope, I think କି ଏବେ ଆଉ ସାଉଣ୍ଡର ପ୍ରୋବ୍ଲେମ୍ ହେବନି, କାହିଁକିନା ମୁଁ ସାଉଣ୍ଡ ପାଇଁ ଆରେଞ୍ଜମେଣ୍ଟ କରିସାରିଛି। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିଛି, ସାଉଣ୍ଡ କେମିତି ଆସୁଛି, ଭଏସ୍ ସେଇଟା ଦେଖିବା। ଭାଇଙ୍କର ଡ୍ରେସ୍ ଗୋଟେ ବାହାର କଲେ 10ଟା ଗଳି ପଡ଼ିବ। ତ ଆଜି ଭାଇ ଯେହେତୁ ନାହାନ୍ତି, ସୁଟ୍ରେ ବ୍ୟସ୍ତ, ତ ଏଇ ଟାଇମ୍ରେ ହିଁ ତାଙ୍କ ଗଡରେଜଟା ସଫା କରିହେବ। ଚାଲନ୍ତୁ, ଏଇଟା ଠିକ୍ ଅଛି। ମେହେର ମୁଣ୍ଡା, ମେହେର ମୁଣ୍ଡା କ'ଣ? ଏଇଟା ମୋ କାମରେ ଆସିବ ଆଗକୁ, ମୁଁ ପିନ୍ଧିବି। ଆପଣମାନେ ମଝିରେ ମଝିରେ ମୋତେ କମେଣ୍ଟ କରନ୍ତି, ଦିଦି କ୍ୟାମେରା ଆପଣଙ୍କର କିଏ ଧରନ୍ତି, ନିକୁ ଭାଇ କି ମାମା? ବଟ୍ ସେମାନେ ମାନେ ତାଙ୍କ କାମରେ ବ୍ୟସ୍ତ ଥାଆନ୍ତି। ନିକୁ ତ ଅଲ୍ ଟାଇମ୍ ବିଜି। ତ ମୋତେ ଏଥିରେ ଜିତୁ ବହୁତ ହେଲ୍ପ କରନ୍ତି। Thank you Jitu. ଜିତୁକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ଟାଇମ୍ ଭାଇଙ୍କ ସୁଟ୍ରେ ସେ ଥାଆନ୍ତି। ବାପରେ, ମମି ମୋତେ ସବୁବେଳେ, ମାନେ ମୁଁ ଯେତେବେଳେ ବାହା ହେଇନଥିଲି, ମମି ମୋତେ ସବୁବେଳେ କୁହନ୍ତି ତୋର ଯେତିକି ଡ୍ରେସ୍ ଅଛି ଗୋଟେ ଗାଁ ପିନ୍ଧିବ। କିନ୍ତୁ ମୁଁ ଏଠିକି ଆସିକି ଦେଖିଲା ପରେ ମୋତେ ଲାଗୁଛି ୟାର ମୋର ଡ୍ରେସ୍ କମ୍ ଅଛି, ଭାଇଙ୍କର ଅଧିକ ଅଛି, ତାଙ୍କର 2ଟା ଗାଁ ପିନ୍ଧିବେ ଡ୍ରେସ୍। କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଥାଉ। ବ୍ଲାକ୍ କଲର୍ କାହାର ଫେଭରେଟ୍? ମୋର ତ ବହୁତ ଫେଭରେଟ୍। ମୋର ଅଧାରୁ ଅଧିକ ଡ୍ରେସ୍ ଘରେ ବ୍ଲାକ୍ ହିଁ ଥିଲା।
ୟା ଯେ ବ୍ୟାକ୍ କ୍ୟାମେରାରେ ଜିତୁ ହସୁଛନ୍ତି, କହୁଛନ୍ତି ଦିଦି କେତେ ମଜାକ କରୁଛନ୍ତି। ହୁଁ, ଇଏ କିଏ? ଆଚ୍ଛା, ୱାଓ। ଆକୁ ମୁଁ ପିନ୍ଧିକି ଯଦି କ୍ଷେତରେ ଠିଆ ହେବି, ପାଳଭୂତ ଭଳିଆ ନିଶ୍ଚୟ ଦେଖାଯିବି। ଆଉ ମାମା ମୋତେ ସେଥିପାଇଁ ପ୍ୟାର ସେ ଚେମଣି ଡାକନ୍ତି, କାହିଁକିନା ମୁଁ ବହୁତ ପତଲା। ଟିକେ ଲୁଜ୍ ଡ୍ରେସ୍ ପିନ୍ଧିଲେ ମାମା କହିବେ ପବନରେ ଠିଆ ହବୁନି, ଉଡ଼ିକି ଯାଇ ପାର୍କରେ ପଡ଼ିବୁ ବୋଲି। ସାମ୍ନାରେ ପାର୍କଟା ଅଛି ଆମର, ସେଥିପାଇଁ ଏଇଟାକୁ ପରେ ସଜାଡ଼ିବି।
ହଁ, ମୁଁ ରହିଯାଇଥିଲି।
ସମସ୍ତେ କହୁଛନ୍ତି ଦିଦି ଡ୍ରେସ୍ ଆପଣ ପିନ୍ଧିବେନି କି? ଆପଣଙ୍କ ଶାଶୁ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ କାହିଁ ଡ୍ରେସ୍ ପିନ୍ଧୁନାହାନ୍ତି? ସେ କ'ଣ ପରମିସନ୍ ଦେଇନାହାନ୍ତି? ମୋତେ କୌଣସି ଜିନିଷ ପାଇଁ ଏଠି ପରମିସନ୍ ନେବାକୁ ପଡ଼େନି, କାହିଁକିନା ମୁଁ ମୋ ଲିମିଟ୍ ଜାଣିଛି। ତ ମୋତେ ଲାଗେନି ମୋତେ କୌଣସି ଜିନିଷରେ ପରମିସନ୍ ଦରକାର। ଆଉ ରହିଲା ଡ୍ରେସ୍ ପିନ୍ଧିବା କଥା, ମୁଁ ଡ୍ରେସ୍ ପିନ୍ଧିବି, ଆଗକୁ ନିଶ୍ଚୟ ପିନ୍ଧିବି, କାହିଁକି ପିନ୍ଧିବିନି? ବଟ୍ ବାହାଘର ଏବେ ମାସେ ହେଇଛି ଭାଇ, ଟିକେ ତ ଟାଇମ୍ ମାନେ ନିଜକୁ ସାଟିସ୍ଫାକ୍ସନ୍ ମିଳିବା ଦରକାର ନା ଶାଢ଼ୀ ଉପରୁ। ତାପରେ ଘରକୁ କେତେ ଗେଷ୍ଟ ମାନେ ଆସୁଛନ୍ତି, ଡ୍ରେସ୍ ପିନ୍ଧିଥିବି, କିଏ ଗୋଟେ ଆସିବ ହଠାତ୍, ପୁଣି ତାପରେ ଯାଅ ଦୌଡ଼ିକି ଚେଞ୍ଜ କର, ଇଏ କର। ଏତେ ପେସେନ୍ସ କାହା ପାଖରେ ଥାଏ? ମୋ ପାଖରେ ତ ବିଲକୁଲ ନଥାଏ। ସେଥିପାଇଁ ପିନ୍ଧୁନି ଡ୍ରେସ୍। ଆଉ 6-7 ମାସ ଗଲା ପରେ ୟା 4 ମାସ ଗଲା ପରେ ମୁଁ ଡ୍ରେସ୍ ମେ ବି ପିନ୍ଧିପାରେ। ଆଉ ଏମିତି ନାହିଁ ଡ୍ରେସ୍ ନାହିଁ, ଡ୍ରେସ୍ ବହୁତ ଥୁଆ ହେଇଛି ମୋର, ମୁଁ ପିନ୍ଧୁନି ବାସ୍। ଟିକେ ଟାଇମ୍ ନେଇଯାଇଛି, ସବୁ ଜିନିଷରେ ମୁଁ ଟାଇମ୍ ନେଇଛି। ମୋ ଆଉ ଜଣେ ଲେଖିଲେ କି ଇଏ ଘରେ ହାଉସ୍ ୱାଇଫ୍ ହେଇ ହେଇ ଘର ସମ୍ଭାଳିକି ନିଜର କ୍ୟାରିୟର ଭୁଲିଯିବ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ। ସିରିୟସଲି, ଏଇଟା ଯେତେବେଳେ ମୁଁ ଘର କାମ କରୁଛି ସେଇଟାରେ ବି ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ମୁଁ ଘର କାମ ଛାଡ଼ି ଯଦି ସୁଟିଂ କରିଥାନ୍ତି ସେଥିରେ ବି ପ୍ରୋବ୍ଲେମ୍ ହେଇଥାନ୍ତା କି ଆରେ ନୂଆ ବାହା ହେଇଛି, କ'ଣ କାମକୁ ପଳେଇଲାଣି, ବାପା ମାଆଙ୍କୁ ଦେଖୁନି, ଶାଶୁ ଶ୍ୱଶୁରଙ୍କ କଥା ବୁଝୁନି। ଚଲ, ଆପନା ଆପନା ଦିମାଗ। ମୁଁ ସବୁ ଜିନିଷ ଟାଇମ୍ ନେଇଛି, ମୋତେ କୌଣସି ଜିନିଷରେ କେହି ମନା କରିନାହାନ୍ତି କି ତମେ ସୁଟିଂ କରିବନି କି ତମେ ଡ୍ରେସ୍ ପିନ୍ଧିବନି।
Disconnected.
ହଁ, ଏତେ ବ୍ରଡ୍ ମୋ ଫ୍ୟାମିଲି, ଏତେ ବ୍ରଡ୍ ମେଣ୍ଟାଲିଟି, ସେ କୌଣସି ଜିନିଷରେ ମୋତେ ରେଷ୍ଟ୍ରିକ୍ସନ୍ ଲଗେଇ ନାହାନ୍ତି। ଫାଇନାଲି ମୋ ଭଙ୍ଗା ସରିଲା, ମାନେ ଏତିକିରେ ପୁରା କମ୍ପ୍ଲିଟ୍ ହେଇନି, ଆଜି ପାଇଁ ଭାବୁଛି ଏତିକି।
ଭାବୁଛି ଏବେ ମାନେ ଆ ଭିତରେ କେବେ ଗୋଟେ ବନେଇବି ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, କାହିଁକିନା ବହୁତ ସାରା କୋଶ୍ଚିନ୍ ଆପଣମାନେ ମୋତେ କରିସାରିଲେଣି, ମୁଁ ତାର ଆନ୍ସର୍ ଦେଇନି। ବହୁତ ଜଲ୍ଦି ମୁଁ ନେଇକି ଆସିବି। କପଡ଼ା, ବାପରେ, ମଣିଷର ବୟସ ସରିଯିବ କିନ୍ତୁ କପଡ଼ା ସରିବନି।
ଆପଣମାନଙ୍କ ସହିତ କଥା ହେଇ ହେଇ ଆଉ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ମୋ କାମ ମୁଁ କେତେବେଳେ ସାରିଦିଏ, ମୋତେ ଟାଇମ୍ ଜମାରୁ ବି ଜଣାପଡ଼େନି।
Finally.
Thank you my YouTube family, ମୋତେ ଏତେ ସାରା ଭଲ ପାଉଥିବାରୁ ଆଉ ମୋତେ କେବେ ବି ଏକା ଫିଲ୍ ନ କରୁଥିବାରୁ। ଏମିତି ମୋ ସହିତ ଥାଆନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ନାୟକ ଫ୍ୟାମିଲିକୁ ଭଲ ପାଉଥାନ୍ତୁ। ପୁଣି ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।